ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଆନିମଲ୍ସ ଓଡ଼ିଆ GK question answer କହି ରଖୁଛୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ପ୍ରଶ୍ନଟି ଆଉଥରେ ପଢ଼ୁଛୁ, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଅପସନ୍ ହେଉଛି, ଅପସନ୍ କରେ ହାତୀ, ଖରେ ଓଟ, ଗରେ କୁମ୍ଭୀର, ଘରେ ଗାଈ। ସଠିକ୍ ଉତ୍ତରଟି ହେଉଛି କୁମ୍ଭୀର। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ତିମି କେତେ ଦିନରେ ଗର୍ଭଧାରଣ କରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛୁ, ତିମି କେତେ ଦିନରେ ଗର୍ଭଧାରଣ କରିଥାଏ? ଅପସନ୍ ଗୁଡ଼ିକ ହେଉଛି 330 ଦିନ, 260 ଦିନ, 280 ଦିନ, 320 ଦିନ। ସଠିକ୍ ଉତ୍ତରଟି ହେଉଛି 330 ଦିନ। ସିଲ୍ ମାଛ କେଉଁ ଅଞ୍ଚଳରେ ଦେଖାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛୁ, ସିଲ୍ ମାଛ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଗୁଡ଼ିକ ହେଉଛି ମରୁ ଅଞ୍ଚଳ, ମେରୁ ଅଞ୍ଚଳ, ସମୁଦ୍ର ଓ ପାହାଡ଼ିଆ ଅଞ୍ଚଳ। ତ ସଠିକ୍ ଉତ୍ତରଟି ହେଉଛି ମେରୁ ଅଞ୍ଚଳ। ଚତୁର୍ଥ ପ୍ରଶ୍ନଟି ହେଉଛି, ସରୀସୃପ କାହାକୁ କହନ୍ତି? ପ୍ରଶ୍ନଟି ଆଉଥରେ ଆମେ କହି ରଖୁଛୁ, ସରୀସୃପ କାହାକୁ କହନ୍ତି? ଅପସନ୍ ଗୁଡ଼ିକ ହେଉଛି ଯେଉଁମାନେ ଶୋଇ ରହନ୍ତି, ଖରେ ଯେଉଁମାନେ ପେଟେଇ କରି ଯାଆନ୍ତି, ଗରେ ଯେଉଁମାନେ ଠିଆ ହୋଇଥାନ୍ତି, ଘରେ ଯେଉଁମାନେ ଖାଉଥାନ୍ତି। ସଠିକ୍ ଉତ୍ତରଟି ହେଉଛି ଯେଉଁମାନେ ପେଟେଇ କରି ଯାଆନ୍ତି। ପଞ୍ଚମ ନମ୍ବରର ପ୍ରଶ୍ନ ହେଉଛି, ଡେଣା ନଥିବା ପକ୍ଷୀର ନାମ କ'ଣ? ଆଉଥରେ ପ୍ରଶ୍ନଟି କହି ରଖୁଛୁ, ଡେଣା ନଥିବା ପକ୍ଷୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଓଟ ପକ୍ଷୀ, ଖରେ ଏମୁ, ଗରେ କିୱି, ଘରେ ମୟୂର। ଆନ୍ସର୍ଟି ହେଉଛି କିୱି, ଗ। ନେକ୍ସଟ ପ୍ରଶ୍ନ ହେଉଛି, ଭାରତୀୟ ସାପଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ପ୍ରଥମ ଅପସନ୍ଟି ହେଉଛି ନାଗ, ଖରେ ଡେମଣା, ଗରେ ରଣା, ଘରେ ଅଜଗର। ସଠିକ୍ ଉତ୍ତରଟି ହେଉଛି ଅଜଗର। କେଉଁ ପକ୍ଷୀର ଦାନ୍ତ ନଥାଏ? ପ୍ରଶ୍ନଟି ଆଉଥରେ ଆମେ କହି ରଖୁଛୁ, କେଉଁ ପକ୍ଷୀର ଦାନ୍ତ ନଥାଏ? କରେ ହେଉଛି ଶାଗୁଣା, ଖରେ ବାଦୁଡ଼ି, ଗରେ ଚିଲ, ଘରେ କୋଇଲି। ଉତ୍ତରଟି ହେଉଛି ଖ ବାଦୁଡ଼ି। କାଉ ବସାରେ କିଏ ଅଣ୍ଡା ଦିଏ? ପ୍ରଶ୍ନଟି ଆମେ ଆଉଥରେ କହି ରଖୁଛୁ, କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଗୁଡ଼ିକ ହେଉଛି ମୟୂର, ଖରେ କୋଇଲି, ଗରେ କୁକୁଡ଼ା, ଘରେ ଚେମିଣି। ଉତ୍ତରଟି ହେଉଛି କୋଇଲି। ନେକ୍ସଟ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଦ୍ରୁତ ଦୌଡ଼ିପାରେ? ଆଉଥରେ ପ୍ରଶ୍ନଟି କହି ରଖୁଛୁ, କେଉଁ ପକ୍ଷୀ ଦ୍ରୁତ ଦୌଡ଼ିପାରେ? ଆନ୍ସର୍ ଅପସନ୍ ଗୁଡ଼ିକ ହେଉଛି ଏମୁ, ଖରେ ବଣି, ଗରେ ଓଟ ପକ୍ଷୀ, ଘରେ ଚିଲ। ଉତ୍ତରଟି ହେଉଛି ଓଟ ପକ୍ଷୀ। ଆମର ଶେଷ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? କରେ ହେଉଛି ପାରା, ଖରେ ଶାଗୁଣା, ଗରେ ବଗ, ଘରେ ମୟୂର। ତ ଉତ୍ତରଟି ହେଉଛି ପାରା।